ନମସ୍କାର ବନ୍ଧୁମାନେ, ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ଦିନଟା ଆରମ୍ଭ କରୁଛି ସ୍ୱାଦିଷ୍ଟ ଖାଇବାରୁ। ପ୍ରତ୍ୟେକ ସକାଳର ଗୋଟେ ଗୋଟେ ନୂଆ ଆରମ୍ଭ ନେଇ ଆସିଥାଏ କେତେ କାମ, କେତେ ଦାୟିତ୍ୱ। ତଥାପି ଏଇ ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ିକ ହିଁ ମୋ ଜୀବନକୁ ସୁନ୍ଦର କରିଦିଏ। ଚାଲନ୍ତୁ ଦେଖନ୍ତୁ, ଆଜି ଆମର ଭାତ ହେଇଛି, ବେସନ ଆଳୁ ତରକାରୀ ହେଇଛି, ଆଉ ଆମ୍ବୁଲ ବେସର ତ ଖଟା ହୋଇଛି ଏବଂ ପାମ୍ପଡ଼। କେତେ ସୁନ୍ଦର ଲାଗୁଛି କୁହନ୍ତୁ ତ। ଆଜି ଆପଣମାନଙ୍କ ସହ ମୋ ଦିନର କିଛି ସରଳ ଓ ସୁନ୍ଦର ମୁହୂର୍ତ୍ତ ସେୟାର କରିବାକୁ ଆସିଛି। ଦେଖନ୍ତୁ ତ ଏ ପରିବେଶକୁ, କେତେ ସୁନ୍ଦର ଆଉ ଶାନ୍ତ ହୋଇଛି। ଏଠି ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ହନୁମାନଙ୍କ ମଣ୍ଡପ ଏବଂ ଏଠି ସ୍ନାନ ମଣ୍ଡପ, ଆଉ ଏଠି ଗୋଟେ ଛୋଟ ଚଉରା ଅଛି। କେତେ ସୁନ୍ଦର ପରିବେଶ କୁହନ୍ତୁ ତ। ଏହାପରେ ଆରମ୍ଭ ହେଲା ଏଠି ଆମର ରାତି ପାଇଁ ରୋଷେଇ। ଅଟା ଚକଟା ହେଲା। ଅଟାଟିକୁ ଚକଟି ସାରି କିଛି ସମୟ ପାକୁ ପରେ ଘୋଡ଼େଇ ଦେବା ଏବଂ ଏହାକୁ ଗୁଳା କରିବା। ଗୁଳା କରିସାରିବା ପରେ ପରେ ତାକୁ ଠିକ୍ ଭାବେ ବେଲିବା। ସରି ସାଙ୍ଗମାନେ, ଏଠି ମୁଁ ପରଟା ମଧ୍ୟ କରିଛି, କିନ୍ତୁ ତା'ର ଭିଡ଼ିଓର କ୍ଲିପ୍ ମୁଁ ନେଇପାରିନାହିଁ। ଏଠି ଆମର ରୁଟି ସେକା ହେଲା। କିଛି କିଛି ଜଣ ରୁଟିକୁ ସେଇ ତାୱା ଉପରେ ସେକିଥାନ୍ତି, କିନ୍ତୁ ମୁଁ ଏଠି ଦେଖନ୍ତୁ ନିଆଁରେ ସେକି ଦେଇଛି। ଏଠି ପ୍ରସ୍ତୁତ ହେଲା ରାତ୍ରି ଭୋଜନ, ପରଟା, ତା ସାଙ୍ଗରେ ମିଠା ଏବଂ ତରକାରୀ। କେତେ ସୁନ୍ଦର ଲାଗୁଛି କୁହନ୍ତୁ ତ। ଯଦି ମୋର ଏହି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପୁଣି ଥରେ ଦେଖାହେବ ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ। ଏଠି ମୋର ଡାଏରୀ ଏବଂ ଶୁଭରାତ୍ରି।